ବାହାଘର ସରିଲାଣି, ଏଠି ଚାଲିଛି ସୁଭଦ୍ରା ହରଣ। ମୁର୍ମୁଷୁ ହୋଇପଡ଼ିଛି ସତ, ହେଲେ ମରିଯାଇନି ପ୍ରାଚୀନ କଳାର ମହକ। କ୍ଷୀଣ ଅଥଚ ସ୍ମିତ ମହକରେ ଏବେ ବି ମହକୁଛି ଗାଁ ଦାଣ୍ଡ। ଏକାଠି କରିଦେଉଛି ସାରା ଗାଁକୁ। ଖୁସିର ମୁହୂର୍ତ୍ତକୁ ଆହୁରି ଉତ୍ସବ ମୁଖର କରିଦେଉଛି। ବିଦେଶରେ ରହୁଥିବା ଝିଅର ବାହାଘର ପରେ ଝିଅ ଜ୍ୱାଇଁଙ୍କୁ ନେଇ ଆସିଥିଲେ ଖାଡ଼େଙ୍ଗା ଓ ତାଙ୍କ ପରିବାର। ଝିଅ ଜ୍ୱାଇଁ ଆସିବା ପରେ ଭୋଜି ଭାତ ଧୁମ୍ ହୋଇଥିଲା। ରାତିରେ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ହୁଏତ ଫିଲ୍ମ ବା ସଙ୍ଗୀତ କାର୍ଯ୍ୟକ୍ରମ କରିଥିଲେ ଖୁବ୍ ଉପଭୋଗ କରିଥାନ୍ତେ ଗାଁ ଓ ପରିବାର ଲୋକେ। କିନ୍ତୁ ଖାଡ଼େଙ୍ଗା ପରିବାର ସେପରି କରିନଥିଲେ। ଓଡ଼ିଆ ପରମ୍ପରାକୁ ସମ୍ମାନ ଦେଇ ହଜି ଯାଉଥିବା ଏକ ଲୋକକଳା ପରିବେଷଣ କରି ଗାଁ ଲୋକଙ୍କ ମନୋରଞ୍ଜନ କରିବାକୁ ଚାହିଁଥିଲେ। ସେଥିପାଇଁ ବୁଧବାର ରାତିରେ ପରିବେଷଣ ହୋଇଥିଲା ଭରତନାଟ। ଭରତ ଲୀଳା ଏକ ହଜି ଯାଉଥିବା ଲୋକକଳା। ଏହାର ପୁନରୁଦ୍ଧାର ପାଇଁ ଖାଡ଼େଙ୍ଗା ଓ ତାଙ୍କ ପରିବାର ଏହା ଥିଲା ଏକ ଛୋଟ ଅଥଚ ପ୍ରଶଂସନୀୟ ଉଦ୍ୟମ। ଏହି ଲୋକକଳାର କେବେ ଉତ୍ପତ୍ତି କେହି ଜାଣିନାହାନ୍ତି। ତେବେ ସୁଭଦ୍ରା ହରଣକୁ ଏଥିରେ ସଙ୍ଗୀତ କଳା ମାଧ୍ୟମରେ ପରିବେଷଣ କରାଯାଇଥାଏ। ସୁଭଦ୍ରା ଅର୍ଜୁନଙ୍କୁ ବିବାହ କରିବାକୁ ଚାହୁଁଛନ୍ତି, ହେଲେ ଅର୍ଜୁନ ରାଜି ହେଉନାହାନ୍ତି। ବିଭିନ୍ନ ଫନ୍ଦି ଫିକର କରି ନାଟକ ମୁଖ୍ୟ ଦୁଆରୀ ଅର୍ଜୁନଙ୍କୁ ବୁଝାଉଥିବ। ଭରତ ଲୀଳାର ମୁଖ୍ୟ ନାୟକ ହେଉଛି ଦୁଆରୀ। ସେ ହିଁ ଗୀତିନାଟ୍ୟକୁ ଆଗକୁ ନେଇଥାଏ। ଦୁଆରୀଙ୍କର ପୁରାଣ ପୋଥି ଉପରେ ଅଗାଧ ପାଣ୍ଡିତ୍ୟ ଥାଏ। ତେଣୁ ସେ ବିଭିନ୍ନ ପୌରାଣିକ ଉପାଖ୍ୟାନ ଦେଇ ଅର୍ଜୁନଙ୍କୁ ବୁଝାଇଥାନ୍ତି। ତ ଭରତଲୀଳାରେ ଦୁଆରୀ ଭୂମିକାରେ ଅଭିନୟ କରିଥିଲେ ଧର୍ମେନ୍ଦ୍ର ବେହେରା। ଖୋଲା ମଞ୍ଚରେ ଏକ ଚେୟାରରେ ଅର୍ଜୁନ ବସିଥିଲେ। ମଞ୍ଚର ଚାରିପାଖେ ବସି ରହିଥାନ୍ତି ଦର୍ଶକ। ଦୁଆରୀ ଓ ଅନ୍ୟ କଳାକାରମାନେ ମଞ୍ଚ ଉପରେ ପ୍ରଦର୍ଶନ କରୁଥାନ୍ତି। ବେଶ୍ ମନୋରଞ୍ଜନପୂର୍ଣ୍ଣ ହୋଇଥିଲା ଏହି ଭରତଲୀଳା ନାଟକ। ବିଦେଶରେ ରହୁଥିବା ଖାଡ଼େଙ୍ଗା ପରିବାର ଲୋକେ ଓ ଓଡ଼ିଶା ତଥା ଭାରତରେ ରହୁଥିବା ଅନ୍ୟ ସଦସ୍ୟ ଏବଂ ଗ୍ରାମବାସୀ ବେଶ୍ ଉପଭୋଗ କରିଥିଲେ ଏହି ପୁରୁଣା ଲୋକକଳାର ମାଧୁର୍ଯ୍ୟକୁ। ଗଞ୍ଜାମ ହେଉଛି କଳା, ସଂସ୍କୃତି ଓ ଐତିହ୍ୟର ଜିଲ୍ଲା। ଏ ଗାଁର ଲୋକ ବି ସେତିକି କଳାପ୍ରେମୀ। ସେଥିପାଇଁ ତ ଲୋକେ ସୋସିଆଲ ମିଡ଼ିଆରେ ନିଜକୁ ହଜାଇ ଦେଇଥିବା ବେଳେ ଏ ଗାଁର ଲୋକେ ହଜି ଯାଉଥିବା ଲୋକକଳାର ପୁନରୁଦ୍ଧାର ପାଇଁ ଉଦ୍ୟମ କରନ୍ତି।